ନମସ୍କାର, ଓଏନ୍ଇ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ସୁପରଷ୍ଟାର ରଜନୀକାନ୍ତ ଭାରତର ଏକମାତ୍ର କଳାକାର ଯାହାକୁ ଲୋକେ ଭଗବାନଙ୍କ ଭଳି ମନ୍ଦିରରେ ପୂଜା କରନ୍ତି। ସେ ଜଣେ ଏମିତି କଳାକାର ଯାହାଙ୍କୁ ଫିଲ୍ମ ରିଲିଜ୍ କରିବା ପାଇଁ କୌଣସି ଛୁଟି ଦିନ କିମ୍ବା ପର୍ବ ପାଇଁ ଅପେକ୍ଷା କରିବାକୁ ପଡ଼େ ନାହିଁ। ତାଙ୍କ ଫିଲ୍ମ ଯେବେ ବି ଆସେ, ଭାରତୀୟମାନଙ୍କ ପାଇଁ ସେହିଦିନ ହିଁ ଛୁଟିର ମାହୋଲ ହୋଇଥାଏ। ଫିଲ୍ମ ଦୁନିଆକୁ ରଜନୀକାନ୍ତଙ୍କ ଅବଦାନ ପାଇଁ ତାଙ୍କୁ ପଦ୍ମଭୂଷଣ, ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଛି ଓ ଗତକାଲି କେନ୍ଦ୍ର ସରକାର ତାଙ୍କୁ ବଲିଉଡର ସର୍ବୋଚ୍ଚ ପୁରସ୍କାର ଦାଦାସାହେବ ଫାଲକେ ଆୱାର୍ଡ ଦିଆଯିବା ପାଇଁ ଘୋଷଣା କରିଛନ୍ତି। ଆସନ୍ତୁ ଜାଣିବା ରଜନୀକାନ୍ତଙ୍କ ଜୀବନୀ ବିଷୟରେ। ରଜନୀକାନ୍ତଙ୍କ ଜନ୍ମ 12 ଡିସେମ୍ବର 1950ରେ କର୍ଣ୍ଣାଟକର ଏକ ମରାଠୀ ପରିବାରରେ ହୋଇଥିଲା। ପିତାଙ୍କ ନାମ ରାମଜୀ ରାଓ ଗାଏକ୍ୱାଡ ଓ ମାତାଙ୍କ ନାମ ଜିଜାବାଇ। ପିତା ଜଣେ ପୋଲିସ କନଷ୍ଟେବଳ ଥିଲେ। ପିତାଙ୍କ ଚାକିରିରୁ ଅବସର ପରେ ରଜନୀକାନ୍ତଙ୍କ ପରିବାର ବାଙ୍ଗାଲୋର ଆସିଯାଇଥିଲେ। ସେଠାରେ ତାଙ୍କର ପାଠପଢ଼ା ଆରମ୍ଭ ହୋଇଥିଲା। ଯେତେବେଳେ ସେ 9 ବର୍ଷର ଥିଲେ, ତାଙ୍କ ମାଙ୍କର ମୃତ୍ୟୁ ହୋଇଥିଲା। ଏହି ସମୟଠାରୁ ରଜନୀକାନ୍ତଙ୍କ ଜୀବନରେ କଷ୍ଟର ଦିନ ଆରମ୍ଭ ହୋଇଯାଇଥିଲା। ରଜନୀକାନ୍ତ ପାଠପଢ଼ା ସମୟରୁ ହିଁ ନାଟକରେ ଭାଗ ନେବା ଆରମ୍ଭ କରିଦେଇଥିଲେ, କାରଣ ଅଭିନୟ ତାଙ୍କୁ ଅତ୍ୟଧିକ ପସନ୍ଦ ଥିଲା। ଏହି ସମୟରେ ରଜନୀକାନ୍ତଙ୍କ ପରିବାରର ପରିସ୍ଥିତି ଅତ୍ୟନ୍ତ ଖରାପ ହେବାକୁ ଲାଗିଲା। ପଇସାର ଅଭାବ ଯୋଗୁଁ ରଜନୀକାନ୍ତ ଘର ଚଳାଇବାରେ ସାହାଯ୍ୟ କରିବାକୁ ଭାବିଲେ। ଏହାପରେ ସେ ପାଠପଢ଼ା ଛାଡ଼ି କୁଲି ଭାବରେ ଷ୍ଟେସନରେ କାର୍ଯ୍ୟ କରିବାକୁ ଲାଗିଲେ। ଏହା ସହ ସେ କାଠ କାମ ମଧ୍ୟ ଶିଖିଥିଲେ ଓ ପଇସା କମାଇବା ପାଇଁ ସେହି କାମ ମଧ୍ୟ କରିଥିଲେ। ଏତେ ସବୁ ପରିଶ୍ରମ ପରେ ମଧ୍ୟ ସେ ପରିବାରର ଦାୟିତ୍ୱ ନେବା ପାଇଁ ଅସମର୍ଥ ଥିଲେ। ଏହାପରେ ଅଧିକ ରୋଜଗାର କରିବା ପାଇଁ ସେ ବାଙ୍ଗାଲୋରର ସିଟି ବସ୍ରେ କଣ୍ଡକ୍ଟର ଭାବରେ କାର୍ଯ୍ୟ କରିବା ଆରମ୍ଭ କରିଦେଇଥିଲେ। ବସ୍ରେ ତାଙ୍କର ଅଭିନୟ କରିବାର ଢଙ୍ଗ, ଟିକେଟ୍ ମାଗିବାର ଢଙ୍ଗ, ଲୋକଙ୍କୁ ଚେଞ୍ଜ ଦେବାର ଢଙ୍ଗ ସମସ୍ତଙ୍କୁ ଆକୃଷ୍ଟ କରୁଥିଲା। ରଜନୀକାନ୍ତଙ୍କର ଜଣେ ବନ୍ଧୁ ରାଜ ବାହାଦୁର ତାଙ୍କୁ ମଦ୍ରାସ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ଯୋଗ ଦେବା ପାଇଁ କହିଥିଲେ। ସେହି ବନ୍ଧୁ ହିଁ ରଜନୀକାନ୍ତଙ୍କୁ ଆର୍ଥିକ ରୂପେ ସାହାଯ୍ୟ କରିଥିଲେ। ଏହାପରେ ସେ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ଯୋଗ ଦେଇଥିଲେ। ସେଠାରେ ସେ ଦିନ ରାତି ପରିଶ୍ରମ କରି ଧୀରେ ଧୀରେ ଆଗକୁ ବଢ଼ିବାକୁ ଲାଗିଲେ। ସେଠାରେ ତାମିଲ ଫିଲ୍ମ ନିର୍ଦ୍ଦେଶକ ବାଲଚନ୍ଦ୍ରଜୀ ତାଙ୍କୁ ପରଖିଥିଲେ ଓ ରଜନୀକାନ୍ତଙ୍କୁ ପ୍ରଥମ ଫିଲ୍ମରେ ଗୋଟିଏ ଛୋଟ ରୋଲ୍ ଅଫର କରିଥିଲେ। ଏହା ପରଠାରୁ ରଜନୀକାନ୍ତ ଆଉ ପଛକୁ ଫେରି ଚାହିଁନାହାନ୍ତି। ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଜଣେ ବିଶେଷ କଳାକାର ମିଳିସାରିଥିଲା। ଏହାପରେ ରଜନୀକାନ୍ତଙ୍କର ଗୋଟିଏ ପରେ ଗୋଟିଏ ଫିଲ୍ମ ଆସିଥିଲା। 5ରୁ 6 ବର୍ଷ ମଧ୍ୟରେ ରଜନୀକାନ୍ତ ଜଣେ ପ୍ରସିଦ୍ଧ କଳାକାର ବନିସାରିଥିଲେ। ଏହାର କିଛି ବର୍ଷ ପରେ ତାଙ୍କୁ ସୁପରଷ୍ଟାର ମଧ୍ୟ କୁହାଯିବାକୁ ଲାଗିଲା। ସେ ବଲିଉଡରେ ମଧ୍ୟ ଅନେକ ସୁପରହିଟ୍ ଫିଲ୍ମ କରିଛନ୍ତି। ଫିଲ୍ମ ଶିବାଜୀଠାରୁ ରଜନୀକାନ୍ତ ବିଶ୍ୱରେ ପ୍ରସିଦ୍ଧ ହୋଇଯାଇଥିଲେ ଓ ଏହା ସହ ଭାରତର ସବୁଠାରୁ ଦାମୀ ନେତା ବନିଥିଲେ। ରଜନୀକାନ୍ତଙ୍କର ଆଜି ମଧ୍ୟ ଅନେକ ମନ୍ଦିର ରହିଛି। ଲୋକେ ତାଙ୍କୁ ଭଗବାନ ମାନନ୍ତି ଓ ପୂଜା କରନ୍ତି। ସେ ଅତି ସାଧାରଣ ଜୀବନଯାପନ କରନ୍ତି। ବିନା ମେକଅପ୍, ବିନା ୱିଗ୍, ଧୋତି କୁର୍ତ୍ତା ପିନ୍ଧି ରଜନୀକାନ୍ତ ତାଙ୍କ ପ୍ରଶଂସକମାନଙ୍କ ଗହଣକୁ ଆସିଥାନ୍ତି ଓ କଥା ହୋଇଥାନ୍ତି। ସେ ତାଙ୍କର ବାର୍ଷିକ ଆୟର ଅନେକ ଭାଗ ଚ୍ୟାରିଟିରେ ଦେଇଥାନ୍ତି। ତାଙ୍କ ସାହାଯ୍ୟ ପାଇଁ ଆଜି ବି ଅନେକ ଲୋକ ଖାଦ୍ୟ ଖାଇପାରୁଛନ୍ତି ଓ ଅନେକ ଛୋଟ ଛୁଆ ପାଠ ପଢ଼ିପାରୁଛନ୍ତି। ଏହା ସହ ଫିଲ୍ମ ଜଗତକୁ ତାଙ୍କ ଅବଦାନ ପାଇଁ ତାଙ୍କୁ ପଦ୍ମଭୂଷଣ ଓ ପଦ୍ମବିଭୂଷଣ ଭଳି ସମ୍ମାନରେ ସମ୍ମାନିତ କରାଯାଇଛି। କେନ୍ଦ୍ର ସରକାରଙ୍କ ତରଫରୁ ରଜନୀକାନ୍ତଙ୍କୁ ବଲିଉଡର ସର୍ବୋଚ୍ଚ ପୁରସ୍କାର ଦାଦାସାହେବ ଫାଲକେ ଆୱାର୍ଡରେ ସମ୍ମାନିତ କରାଯିବା ପାଇଁ ଘୋଷଣା କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଇ ଖବର। ଆଜିର ଏହି ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।